ଜଗନ୍ନାଥ। ଯଦି ଦେବ ଦୀପାବଳି ପ୍ରଶ୍ନ ମନରେ ଆସେ, ମାନବୀୟ ଲୀଳା ଭିତରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଯେ ଯେମିତି ଆମେ ମାନବୀୟ ଲୀଳା ଭିତରେ ଆମେ ଅଛି, ଆମେ ପୂର୍ବପୁରୁଷଙ୍କୁ ଆମର ଯେଉଁ ତିଥି ଅଛି ବା ଶ୍ରାଦ୍ଧ କରିଥାଉ, ଦୀପ ପ୍ରଦାନ ମଧ୍ୟ କରିଥାଉ। ଏଇ ହେଉଛି ଭାବନା ଜଗନ୍ନାଥ ମହାପ୍ରଭୁଙ୍କ ସଂସାରକୁ ଦିଗ୍ଦର୍ଶନ ଦିଅନ୍ତି।
ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ପାରମ୍ପରିକ ଭାବେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦେବ ଦୀପାବଳି ପାଳନ କରାଯାଏ। ମହାପ୍ରଭୁ ଜଗନ୍ନାଥ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହୋଇ ବସନ୍ତି ଏବଂ ନିଜେ ମଧ୍ୟ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଏହା ଏକ ମହନୀୟ କାର୍ଯ୍ୟ ଏବଂ ମାନବ ସମାଜର ଏକ ଜ୍ୱଳନ୍ତ ଉଦାହରଣ। ଆମେ ଯେମିତି ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉ, ପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଏହି ତିଥିରେ ମହାପ୍ରଭୁ ଜଗନ୍ନାଥ ତାଙ୍କର ପିତୃପୁରୁଷ ଦେବକୀ ବସୁଦେବ, ନନ୍ଦ ଯଶୋଦା, ଦଶରଥ କୌଶଲ୍ୟା, ଅଦିତି କଶ୍ୟପ ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏବଂ ଏହି ଯେଉଁ ମହନୀୟ ଦିନକୁ ଆମେ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚିବା ଉଦ୍ଦେଶ୍ୟରେ ଆଜି ଆମର ଜଗନ୍ନାଥ ମହାପ୍ରଭୁଙ୍କ ସେବକ ଏବଂ ଓଡ଼ିଶାର ସମସ୍ତ ମନ୍ଦିର ଏକତ୍ରିତ ହୋଇ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛୁ, ଆପଣମାନେ ଏହି 3 ଦିନ ଆପଣଙ୍କ ଘରେ ଘରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତୁ, ଯାହାଦ୍ୱାରା ବିଶ୍ୱର ମଙ୍ଗଳ ହେବ, ଦେଶରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଘରେ ଘରେ ଆନନ୍ଦ ଉଲ୍ଲାସିତ ହେବ। ଏହା ହିଁ ଆଜିର ଦିନରେ ସମସ୍ତ ଭାରତବାସୀ, ଓଡ଼ିଶାବାସୀ ଭକ୍ତମାନଙ୍କୁ ମୋର ସେବକର ନିବେଦନ।
ଯଦି ଦେଖିବା ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କ ଦେବ ଦୀପାବଳି ସେ ଗୋଟେ ବିଶାଳ ଭଜନ ସନ୍ଧ୍ୟା ମଧ୍ୟ ଆୟୋଜିତ ପୂର୍ବ କାଳରେ ଆମେ ଦେଖିଛୁ। ଏ ବର୍ଷ ସେମିତି କିଛି ବ୍ୟବସ୍ଥା ରହିଛି କି ପୁରୀରେ?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ ଯାନିଯାତ୍ରାର ହେଉଛି ଜ୍ୱଳନ୍ତ ଉଦାହରଣ। ସେ ପୁରୀରେ ହିଁ ସବୁ ଜିନିଷ ସୃଷ୍ଟି, କିନ୍ତୁ ଦିନକୁ ଦିନ ସେ ଜିନିଷ ଲୋପ ହେବାକୁ ଯାଉଛି। ତାକୁ ଦେବ ଦୀପାବଳି କିଛି ଆମର ସେବାୟତ ଲୋକଙ୍କର ଆଗ୍ରହରେ କିଛି ବର୍ଷ ହେଲା ଚାଲୁଥିଲା। ବର୍ତ୍ତମାନ ଶ୍ରୀମନ୍ଦିର ସାମ୍ନାରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁଛି, ତେଣୁକରି ବହୁତ ସେ ଜାଗାରେ ଅସୁବିଧାର ପରିସ୍ଥିତି ଅଛି। କିନ୍ତୁ ଆଗାମୀ ଦିନରେ ଏ ଜିନିଷ ହବ। ଆଉ ଯେଉଁ କର୍ମ ଅନୁଷ୍ଠାନ ମାନେ କାର୍ଯ୍ୟ କରନ୍ତି, ସେମାନେ ସେଦିନ ପ୍ରତ୍ୟେକ ଭାବରେ ସେଠି ସିଂହଦ୍ୱାର ନହେଲେ ମଧ୍ୟ ମହାପ୍ରଭୁଙ୍କ ଭିତରେ ମନ୍ଦିରରେ ମଧ୍ୟ ଭଜନ କରୁଛନ୍ତି। ତେଣୁ ଆଗାମୀ ଦିନରେ ଏଇ ଅସୁବିଧା ବଶତଃ ଏଥରକ ହବ ନ ହେବା ପାଇଁ ବହୁତ ସୁଯୋଗ ଅଛି। ପୁରୀ ଜଗନ୍ନାଥଙ୍କ ଆଉ କାହିଁ ଆଶା ନାହିଁ ଆଉ ପରଦିନ ଦେବ ଦୀପାବଳି ହେଲା ଭଳିଆ, କିନ୍ତୁ ଆଗାମୀ ଦିନରେ ହବ। କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ହେଉଛନ୍ତି ସବୁ ଜଗନ୍ନାଥ ମାଟିର ପୁଅ, ଜଗନ୍ନାଥଙ୍କ ସେବକ, ଆମେ ମଧ୍ୟ ଆପଣମାନଙ୍କ ସେବକ। ତେଣୁକରି ଯେମିତି ଆମେମାନେ ଆଜ୍ଞା ଘରେ ଦୀପାବଳିରେ ଦୁନିଆ ପଇସା ଖର୍ଚ୍ଚ କରିକିରି ଦୀପ ବସଉଛୁ, କରୁଛୁ, ସେମିତି ଦେବତାଙ୍କ ଉଦ୍ଦେଶ୍ୟରେ ଏଇ ଦେବ ଦୀପାବଳି ଯେମିତି ଘରେ ଘରେ ପାଳନ ହଉ, ଯାହାକି ଆଗାମୀ ଦିନରେ ଗୋଟେ ଦେଶର ଘରର ସବୁଥିରେ ସୁଖ ସମୃଦ୍ଧି ବଢ଼ିବ। ଏହା ହିଁ ଆମର ପୂର୍ଣ୍ଣ ଭରସା ଅଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତେଣୁ ଆପଣମାନଙ୍କୁ ବିଶେଷ କରି ମୋର ଗଣମାଧ୍ୟମ ବନ୍ଧୁମାନଙ୍କୁ ପ୍ରାର୍ଥନା, ସେମାନେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସଦାବେଳେ ନିଅନ୍ତୁ ଏବଂ ଜଗନ୍ନାଥ ଧର୍ମର ସଦାବେଳେ ପ୍ରଚାର ପ୍ରସାର କରନ୍ତୁ। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଯଦି ଦେଖିବା, ଆପଣ ଛତିଶ ନିଯୋଗର ମୁଖ୍ୟ ହେଇଥିବାରୁ ଯେମିତିକି ଆମର ଶୃଙ୍ଖଳିତ ଦର୍ଶନ, ଦେବାଦେବୀ ମହାପ୍ରଭୁଙ୍କର ଦର୍ଶନ କେମିତି କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସଦା ସର୍ବଦା ଜଗନ୍ନାଥ ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ମାଧ୍ୟମ ହେଲେ ସେବକ, ଆଉ ଭକ୍ତ ହେଉଛନ୍ତି ଆଉ ସେବକମାନଙ୍କର ଭଗବାନ ସ୍ୱରୂପ। ତେଣୁ ଆମେ ପ୍ରତ୍ୟେକ ସମୟରେ ଚେଷ୍ଟିତ କିନ୍ତୁ ଭକ୍ତ ଆସନ୍ତୁ, ଏଠାରେ ଉପଯୁକ୍ତ ହେଉଛି ତାଙ୍କର ନିଜର ଘରେ ଅତିଥି ସ୍ୱରୂପ ଯେମିତି ସେବା ପାଇଲା ଭଳିଆ ଯାଆନ୍ତି। କିନ୍ତୁ ବର୍ତ୍ତମାନ କରୋନା ପରେ ମହାପ୍ରଭୁଙ୍କର ଭକ୍ତ ଆଗ ଅପେକ୍ଷା ବହୁତ ପରିମାଣରେ ବଢ଼ି ଯାଇଛନ୍ତି। ସେଥିମଧ୍ୟରେ ରାଜ୍ୟ ସରକାରଙ୍କ ସହଯୋଗରେ ଏକ ବିରାଟ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ବି ହେବାକୁ ଯାଉଛି। ତେଣୁକରି ସେଥିରେ ମଧ୍ୟ ଆମେ ମଧ୍ୟ ଦେଖୁଛୁ ଯେ ବହୁତ କିଛି ଅସୁବିଧାର ବର୍ତ୍ତମାନ ସବୁ ଭକ୍ତମାନେ ସାମ୍ନାରେ ନଜର ଆସୁଛି, ଭୋଗୁଛନ୍ତି। କିନ୍ତୁ ଆଗାମୀ ଦିନରେ ଏ ଜିନିଷ ସୁଧୁରିଯିବ। ଆଉ ସେଥିପାଇଁ ସେବକ ମଧ୍ୟ ସଂକଳ୍ପବଦ୍ଧ ଏବଂ ଆମେ ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏବଂ ପୁରୀବାସୀଙ୍କ ସହଯୋଗରେ ଏବଂ ଆମର ସମସ୍ତ ସହଯୋଗ ସେବକମାନଙ୍କୁ ନେଇକି ଏକ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଯାହା ବ୍ୟବସ୍ଥା, ସେଥିପାଇଁ ଚେଷ୍ଟିତ ରହିବୁ।
ବହୁତ ବହୁତ
ଜୟ ଜଗନ୍ନାଥ। ଯଦି ଦେବଦୀପାବଳି ପ୍ରଶ୍ନ ମନରେ ଆସେ, ମାନବୀୟ ଲୀଳା ଭିତରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଯେ ଯେମିତି ଆମେ ମାନବୀୟ ଲୀଳା ଭିତରେ ଆମେ ଅଛି, ଆମେ ପୂର୍ବପୁରୁଷଙ୍କୁ ଆମର ଯେଉଁ ତିଥି ଅଛି ବା ଶ୍ରାଦ୍ଧ କରିଥାଉ, ଦୀପ ପ୍ରଦାନ ମଧ୍ୟ କରିଥାଉ। ଏଇ ମଧ୍ୟ ଏଇ ହେଉଛି ଭାବନା। ଜଗନ୍ନାଥ ମହାପ୍ରଭୁଙ୍କ ସଂସାରକୁ ଦିଗ୍ଦର୍ଶନ ଦିଅନ୍ତି। ମୁଁ ମଧ୍ୟ ମୋର ଯେଉଁ ଯେଉଁ ସମୟରେ ଜନ୍ମଗ୍ରହଣ କରିଥିଲି, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏଇଥିରେ ମଧ୍ୟ ମୋର ଯେଉଁମାନେ ସବୁ ବାପା ମା ଥିଲେ, ଜନ୍ମଜାତ ନେଇକି ଆସିଥିଲି, ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ମଧ୍ୟ ଦୀପଦାନ କରେ, ସେମାନଙ୍କ ପାଇଁ ଶ୍ରାଦ୍ଧ ମଧ୍ୟ କରେ। ଏଇ 11 ତାରିଖ, 12 ତାରିଖ, 13 ତାରିଖ, ଏ 3 ଦିନ ହେଉଛି ଦେବ ଦୀପାବଳିର ମହୋତ୍ସବ ଶ୍ରୀମନ୍ଦିରରେ ପାଳନ କରାଯିବ। ଏଥିରେ ମହାପ୍ରଭୁ ଜଗନ୍ନାଥ ନିଜେ ଶ୍ରାଦ୍ଧ ଲୁଗା ପିନ୍ଧନ୍ତି। ସେଥିରେ ତିନି ବାଡ଼ିର ମହାପ୍ରଭୁ ପିନ୍ଧନ୍ତି। ମହାପ୍ରଭୁ ବଳଭଦ୍ର ବଡ଼ ଠାକୁର ପିନ୍ଧନ୍ତି କଳା ନାଗପାଟ ବୋଲି ତାହାକୁ କୁହାଯାଏ। ମଝିରେ ମହାପ୍ରଭୁ ମା ଯେଉଁ ଦେବୀ ସୁଭଦ୍ରା ଅଛନ୍ତି, ସେ ହଳଦିଆ, ଆଉ ଜଗନ୍ନାଥ ମହାପ୍ରଭୁ ନାଲି, ଏକୁ ନାଗପାଟ ବୋଲି କୁହାଯାଏ। ଏ ତିନି ମହାପ୍ରଭୁ ପିନ୍ଧିଥାନ୍ତି। ତା ସହିତ ମହାପ୍ରଭୁଙ୍କର ଦୁଇ ପଟ ଧୂପ ସରିଲା ପରେ ସନ୍ଧ୍ୟା ଧୂପର ଆରମ୍ଭ ସମୟରେ ସେଇଥିରେ ମହାପ୍ରଭୁ ନୀତିକାନ୍ତି ହୁଏ। 15 ଅଳଙ୍କାରର ମୂର୍ତ୍ତି, ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁ ପିନ୍ଧିଥାନ୍ତି। ତା ଦେହରେ ପୂଜାପଣ୍ଡା ମାନେ ବସି ତାକୁ ପଞ୍ଚୋପଚାରରେ ଦୀପଦାନ ମନ୍ତ୍ର ସହିତ ଆସନ ମନ୍ତ୍ରଠୁ ଆରମ୍ଭ କରି ନ୍ୟାସ ମନ୍ତ୍ର ପର୍ଯ୍ୟନ୍ତ ସେଥିରେ ନିମ୍ନ ଭାଗରେ କରନ୍ତି। ସବୁଦିନ ଆପଣ ଦେଖିଥିବେ ଏକାଦଶୀ ଦିନ ମହାଦୀପ ଉଠେ, କିନ୍ତୁ ଏଇ 3 ଦିନ ମହାପ୍ରଭୁଙ୍କର ଚକ୍ର ନାରାୟଣଙ୍କ ପାଖରେ ମହାଦୀପ ମଧ୍ୟ ସନ୍ଧୂପ ସରିଲା ପରେ ଏଇ 3 ଦିନ ମଧ୍ୟ ମହାପ୍ରଭୁଙ୍କର ସେଇ ଜାଗାରେ ମଧ୍ୟ ଚକ୍ର ନାରାୟଣଙ୍କୁ ମଧ୍ୟ ମହାଦୀପ ପ୍ରଦାନ କରାଯାଏ। ଏଇଥିରେ ଆମେ କେବଳ ଆଶା କରିବା, ଉତ୍କଳୀୟବାସୀ ହିସାବରେ ଆଶା କରିବା, ଜଗନ୍ନାଥଙ୍କ କ୍ଷେତ୍ର ହିସାବରେ ଆଶା କରିବା, ସମଗ୍ର ଓଡ଼ିଆବାସୀଙ୍କୁ ମଧ୍ୟ ଆମେ ଆଶା କରିବା, ପ୍ରତ୍ୟେକ ଏଇ ଦିନଟିକି ସ୍ମରଣ କରି ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟ, ନିଜର ପରିବାର ଉଦ୍ଦେଶ୍ୟରେ ଦୀପଦାନ ପ୍ରଦାନ କରନ୍ତୁ। ପରିବାରର କଲ୍ୟାଣ ସହିତ ନିଜର ମଧ୍ୟ ମଙ୍ଗଳ କଲ୍ୟାଣ ମଧ୍ୟ ହେବ। ଏତିକି ପ୍ରାର୍ଥନା ଆକାଂକ୍ଷା ମଧ୍ୟ ଆମେ ସମସ୍ତଙ୍କ ପାଖରେ ରଖିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର, ମୁଁ ସବ୍ୟସାଚୀ। ଆମର ଶାସ୍ତ୍ର, ଆମ ପରମ୍ପରା ଅନୁସାରେ ଦେବ ଦୀପାବଳିର ଅନେକ ଐତିହ୍ୟ ରହିଛି, କିନ୍ତୁ ସାଧାରଣ ଜନତାଙ୍କ ପାଖରେ ଦେବ ଦୀପାବଳିକୁ ନେଇକି ସଚେତନତା ସେତିକି ମାତ୍ରାରେ ନାହିଁ, ଯେତିକି ମାତ୍ରାରେ ଦେବ ଦୀପାବଳି ପାଇଁ ସଚେତନତା ରହିବା କଥା। ତ ଏଇ ଦେବ ଦୀପାବଳିକୁ ଘରେ ଘରେ ପହଞ୍ଚାଇବା ପାଇଁ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ସାରା ଓଡ଼ିଶା ପାଇଁ ଏକ ଆହ୍ୱାନ ନେଇକି ଆସିଛନ୍ତି। ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଜନସାଧାରଣଙ୍କୁ ଅପିଲ କରାଯାଉଛି, ଅନୁରୋଧ କରାଯାଉଛି ଯେ ଡିସେମ୍ବର 11, 12 ଏବଂ 13 ତାରିଖ ଦିନ ନିଜ ଘରେ ପ୍ରଭୁଙ୍କ ପାଖରେ ଦୀପଦାନ କରିକି ବିଶ୍ୱ ଶାନ୍ତି ଏବଂ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିବେ। ଆଉ ତା ସହିତ ଡିସେମ୍ବର 13 ତାରିଖ ଦିନ ଓଡ଼ିଶା ମନ୍ଦିର ସେବାୟତ ସଂଘଙ୍କ ମିଳିତ ଆନୁକୂଲ୍ୟରେ, ତାଙ୍କ ସହାୟତାରେ ସମଗ୍ର ଓଡ଼ିଶାରେ ଯେତିକି ବି ମନ୍ଦିର ଅଛି, ସବୁ ମନ୍ଦିରରେ ପ୍ରଭୁଙ୍କ ପାଖରେ ଦୀପଦାନ କରିକି ଆମେ ଦେବ ଦୀପାବଳିକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା, ଦେବ ଦୀପାବଳିକୁ ପାଳନ କରିବା ଆଉ ଦେବ ଦୀପାବଳିକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ଗୋଟେ ଉଦ୍ୟମ ଆମ ଆଡୁ ମଧ୍ୟ କରିବା। ଜୟ ଜଗନ୍ନାଥ।